ହେମଗିର ବ୍ଲକ ଟପରିଆ ନେ ରେବେଲ କପ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗଲା 17 ତାରିଖ ନୁ ମୁଲ ହେଇଥିଲା। କାଲି ଝାରସୁଗୁଡ଼ା ଲିଟିଲ ଷ୍ଟାର ଆର୍ ମନୁଆପାଲ ଭିତରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଇଥିଲା। ମୁଖ୍ୟ ଅତିଥି ଭାବେ ବିଧାୟିକା କୁସୁମ ଟେଟେ ଯୋଗଦାନ କରିଥିଲେ। ଆଉ ଟପରିଆ ସରପଞ୍ଚ ସୁନିଆ ବୈକା, ସମିତି ପାଉଲିନା ଲାକ୍ରା, ବିଜିଏମ୍ଏସ୍ର ସଦସ୍ୟ ରାମଲାଲ ପଟେଲ ଆଉ ଦୌଲତ ଶାହ, ତାର ସଙ୍ଗେ ସମାଜସେବୀ ତେଜରାମ ଶାହ ପ୍ରମୁଖ ଉପସ୍ଥିତ ଥିଲେ। ଫାଇନାଲ ଥି ଝାରସୁଗୁଡ଼ା ଲିଟିଲ ଷ୍ଟାର ବିଜେତା ହେଇଥିଲା। ଇ ମ୍ୟାଚ୍ ଥି ପ୍ରଥମ ପୁରସ୍କାର 31,000 ଆର୍ ଦ୍ୱିତୀୟ ପୁରସ୍କାର 21,000 ରଖାଯାଇଥିଲା। ଆର୍ ଅସହାୟ ଲୋକଙ୍କୁ କମ୍ବଲ ବି ଦିଆଯାଇଥିଲା। ରେବେଲ ଷ୍ଟାର ଟପରିଆର ପ୍ରେସିଡେଣ୍ଟ ସମିତି ଶତପଥୀ, ଜୟରାମ ନାଗ, ପପୁ ମେହେର, ସୁମନ୍ତ ଲୋହାର ସାଙ୍ଗେ କମିଟିର ସବୁ ସଦସ୍ୟ ଉପସ୍ଥିତ ଥିଲେ। ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।